ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ 49 ଛାନ୍ଦର 18 ପଦ ପର୍ଯ୍ୟନ୍ତ ସସ୍ୱର ବ୍ୟାଖ୍ୟା କରିଥିଲେ। ଏ ଅଧ୍ୟାୟରେ ଅବଶିଷ୍ଟ ପଦଗୁଡ଼ିକ ଆମେ ସ୍ୱର ତାଳଲୟ ମାନ ସହିତ ଅର୍ଥ କରିବା।
ସଙ୍ଗୀ ସଖୀ ଦୁଃଖେ ଦୁଃଖିତ ହେଲେ,
ସମ୍ଭ୍ରମକେ କେତେ ଏ ରୂପେ ବେଲେ,
ସଜାଡ଼ିଲେ ଶଯ୍ୟା କମଳ ଦଳେ,
ଶଶୀ ବଦନାକୁ ଶୁଆଇ ଦେଲେ,
ସଧୀରେ ବିଞ୍ଚିଲେ,
ସଧିରେ ବିଞ୍ଚିଲେ,
ସଜନୀ ଉଡ଼ି ଯାଏଟି ପାଞ୍ଚିଲେ, ନୀରଜ ବଦନେ ସିଞ୍ଚୁକେ ନୀର,
ନିଷେଧ କରି କେ ବୋଲଇ ଗିର,
ନୀତି ମଦନ କରଇ ଦହନ,
ନୀତି ହୋଏ ତାହ ଶିବ ସମାନ,
ନିରେଖଏ ହେଲା,
ନିରେଖଏ ହେଲା,
ନିର୍ଲଜ ନୟନ ଏହା ଦେଖିଲା, କହେ କେ ଗନ୍ଧ ସାର ବାଟିଆଣ,
କପାଳରେ ଦେବା ବିଧୁ କିରଣ,
କମଳ ନାଳ ମାଳ ଗଳେ ଦେବା,
କର୍ପୂର ରଜ ଅଙ୍ଗେ ଲଗାଇବା,
କନ୍ଦର୍ପ ପ୍ରପଞ୍ଚି,
କନ୍ଦର୍ପ ପ୍ରପଞ୍ଚି,
କପର୍ଦି ଭ୍ରମେ ଅବା ଜୀବ ଘୁଞ୍ଚି।
ଆମେ ଶୁଣିଥିଲେ ସଖୀମାନେ କିପରି କନ୍ଦର୍ପର ଜ୍ୱାଳା ନିବାରଣ କରୁଛନ୍ତି, ରାଧାରାଣୀଙ୍କର ବିରହ ଜ୍ୱାଳା ପ୍ରଶମିତ କରୁଛନ୍ତି। ସେମାନେ ତାଙ୍କର ସଙ୍ଗୀର ଦୁଃଖରେ ଦୁଃଖୀ ହେଇଛନ୍ତି, ପଦ୍ମପତ୍ରର ଶଯ୍ୟା ପାରି ଦେଇଛନ୍ତି ଏବଂ ଶଶିମୁଖୀ ଚନ୍ଦ୍ରମୁଖୀ ରାଧାଙ୍କୁ ଶୁଆଇ ଦେଇ ଧୀରେ ଧୀରେ ବିଞ୍ଚଣାରେ ବିଞ୍ଚୁଛନ୍ତି। କାଳେ ପ୍ରାଣ ଉଡ଼ିଯିବ ଏହିପରି ଲାଗୁଛି। ବିଞ୍ଚଣା ପବନରେ ରାଧାରାଣୀ ସତେ ଯେପରି ଉଡ଼ିଯିବ, ଇଏ ପଦ୍ମ ମୁଖରୁ ଯେପରି ନୀର ଝରୁଛି। ପୁଣି କିଏ ପାଣି ଛିଞ୍ଚି ଦେଉଛି, ଆଉ ଜଣେ ବାରଣ କରି କହୁଛି ଯେ ଶାମୁକାକୁ ପୋଡ଼ିଲା ବେଳେ ଯେମିତି ପାଣି ଦିଅନ୍ତି, ଶାମୁକା ଛାଡ଼ିଯାଏ, ଚୂନ ହେଇଯାଏ, ସେମିତି ଏତେ ଆଉ ପାଣି ଛିଞ୍ଚନା ରାଧାରାଣୀଙ୍କ ଉପରେ। ଇଏ ନିରେଖ ହେଇଗଲା, ଅରକ୍ଷା ହେଇଗଲା। ଇଏ ନିର୍ଲଜ୍ଜ ନେତ୍ର ଆମର ଏ କଥା ଦେଖିବାକୁ ପାଇଲା। ଆଣ ଆଣ, ନେଇ ଆସ, ଚନ୍ଦନ ବାଟି ଆଣ, ଲଗେଇଦେବା, କପାଳରେ ଲଗେଇଦେବା ସେଇ ଚନ୍ଦ୍ର କିରଣ ବା ବିଧୁ କିରଣ, ଯାହାକୁ ଘନସାର କହନ୍ତି, କର୍ପୂର ଗୋଳିକିରି ମାରିଦେବା ଏବଂ ଗଳାରେ ପଦ୍ମମାଳ, କର୍ପୂର ଧୂଳି ଦେହ ସାରା ଲଗେଇଦେବା। ଇଏ ପ୍ରପଞ୍ଚି କନ୍ଦର୍ପ ନିଶ୍ଚିତ ଭାବରେ କପର୍ଦି ଶିବ ଭାବି କର୍ପୂର ଧୂଳି ଦେହ ସାରା ଲଗେଇଦେଲେ ଶିବଙ୍କ ପରି ଦେଖାଯିବେ ରାଧାରାଣୀ, ଶିବ ଭାବି କନ୍ଦର୍ପ ଘୁଞ୍ଚିଯିବ ଡରେ।
ତହିଁକି କହିଲା କେଉଁ ସଜନୀ,
ତମ କରଇଟି ବୈର ଘେନି,
ତରୁଣୀ ତିଳକ ପୁଣି ଗୌରୀ,
ତଚ୍ଛଙ୍ଗ ଉରଜ ସ୍ୱୟଂଭୂ ପରି,
ତରଳ ଜାହ୍ନବୀ,
ତରଳ ଜାହ୍ନବୀ,
ତଲେ କଲେ ଦିଅଇଟି ବଡ଼ ଭି, ଉଚ୍ଚ କୁଚ ଯୁଗ ଲୁଚିବା ପାଇଁ,
ଉସିର ବାଟି ଗୋଦିଅଲେ ପାଇ,
ଉପୁଜେ ନାହିଁ ତହିଁରୁ ସ୍ଫୋଟକ,
ଉପାୟ ଯାକ ହୋଇବେ ବାଧକ,
ଉଭୟ ସନ୍ଦେହ,
ଉଭୟ ସନ୍ଦେହ,
ଉଣା କି ପଙ୍କେ ଦାହ ଦେହ, ଭାବି କେବଳି ଆମ୍ଭେ ମରୁଥାଇ,
ଭାବିନି ଏହା ଆଣିଛି ଲେଖାଇ,
ଭାଲ ଅକ୍ଷର କେ କରିବ ଆନ,
ଭାବନା ସମୁଦ୍ରେ ହେଲା ମଜ୍ଜନ,
ଭାବନି ମନରେ,
ଭାବନି ମନରେ,
ଭାଗ୍ୟକୁ କେ ବଳିଅଛି ସଂସାରେ।
ସଖୀମାନେ ଉପାୟ କରୁଛନ୍ତି, ରାଧାରାଣୀଙ୍କ ଅଙ୍ଗରେ କର୍ପୂର ବୋଳିଦେଲେ ଶିବ ବୋଲି ଭାବି କନ୍ଦର୍ପ ବୋଧେ ଘୁଞ୍ଚିଯିବ, ଡରି ପଳେଇବ। କିନ୍ତୁ ଆଉ ଜଣେ ସଖୀ କହୁଛି, ନା, ଶତ୍ରୁ ଭାବି ପୁଣି ଶତ୍ରୁତା କରିବ। ଇଏ ତରୁଣୀ ତିଳକ ରାଧାରାଣୀ ଅଛନ୍ତି, ଗୌରବର୍ଣ୍ଣା ଗୌରୀ, ଗୌରୀ ମାନେ ପାର୍ବତୀ, ଗୌରୀ ରାଧାରାଣୀ ଏଠି ତତ୍ସଙ୍ଗ ଉରଜ ସ୍ୱୟମ୍ଭୁ ପରି ତାଙ୍କର ସ୍ତନମଣ୍ଡଳ ତ ଶିବଙ୍କ ପରି ଶୋଭାୟମାନ ହେଉଛି। ଜାହ୍ନବୀର ଧାରା ତରଳିତ ହେଲା ପରି ସୁନ୍ଦର ଦେଖାଯାଉଛି ତାଙ୍କର ଅଙ୍ଗ। ଆଣ ଉସିର ମାନେ ବେଣାଚେର ଆଣି ବାଟି ତାଙ୍କର କୁଚକୁମ୍ଭକୁ ଲୁଚେଇ ଦିଅ, ଯେପରି ସେଥିରେ ଆଉ କନ୍ଦର୍ପର ଦୃଷ୍ଟି ପଡ଼ିବ ନାହିଁ। ସମସ୍ତ ପ୍ରକାର ଉପାୟ ଖୋଜ, ଯେପରି ଭାବରେ କନ୍ଦର୍ପ ଜ୍ୱାଳାରୁ ସଖୀ ମୁକ୍ତି ଲାଭ କରିବ। ଆଉ ଜଣେ କହୁଛି, କ'ଣ କରିବା, ଭାଗ୍ୟରେ ତ ଲେଖିକିରି ଆସିଛି, ସେ ବିରହ ଅନଳରେ ଦଗ୍ଧୀଭୂତ ହବ, ଆମେ କ'ଣ କରିବା?
କାମ ଚାଣ୍ଡାଳ ନୀତି କାମ ଦହି,
କାହିଁ ଦାହି ଏହା ଅର୍ଜିଲା ସହି।
କାଳେ ଯେ ଶୁଣି ନାହିଁ ପରାଭବ।
କାହା ମନେ ଥିଲା ଏହା ସହିବ।
କାନ୍ତି ସାର ବାଳି,
କାନ୍ତି ସାରବାଳି,
କାହିଁ ଗଲା ଅବୟବର ଝଳି। କନକ ଚମ୍ପକ କେତକୀ ତୋରା,
କମଳ କେଶର କାଶ୍ମୀର ଗୋରା।
କରୁଥାଇ ଯେଉଁ କାନ୍ତି ଧିକ୍କାର,
କଲା କେତକ ସଙ୍ଗେ ତୁଳିବାର।
କର୍କଶ ଦଇବ,
କର୍କଶ ଦଇବ,
କାହାକୁ ଦେଇଛି କି ପରାଭବ। ଶିରୀଷ କୁସୁମ ଲବଣୀ ତୁଳା,
ସିଂହାଣୀ କୋମଳକୁ ନୋହେ ତୋଳା।
ଶିଶୁକାଳୁ ସୁଖୀ ଚନ୍ଦ୍ରବଦନା,
ଶିବ ପର ସର ମହାବେଦନା।
ସୀମନ୍ତିନୀ ସହି,
ସୀମନ୍ତିନୀ ସହି,
ଶୀର୍ଣ୍ଣ ହୋଇ ପ୍ରାଣ ବହିଛି କେହି।
ଏ ଚଣ୍ଡାଳ କାମ ନୀତି ପ୍ରତି ସଖୀଙ୍କର ଦେହକୁ ଦହନ କରି କ'ଣ କଲାଣି ସଖୀ ଦେଖ। ସୁବର୍ଣ୍ଣ ପିତୁଳା ଚମ୍ପକ ଗୌରୀ କେତକୀ ପରି ତୋରା, ପଦ୍ମ କେଶର ପରି କାଶ୍ମୀର ପରି ଗୋରା, ଇଏ ଦେହ କ'ଣ ହେଲାଣି? ଇଏ ସବୁ ପଦାର୍ଥକୁ ଉପମାକୁ ଧିକ୍କାର କରୁଥିବା ଶରୀର କେତେ କଷ୍ଟ ପାଇଲାଣି, କେତେ କର୍କଶ, କେତେ କଠୋର ଏ କନ୍ଦର୍ପ, ଏ ଦୈବ, ଏ ପରାଭବ ଦେଉଛି ଶିରୀଷ କୋମଳ ଅଙ୍ଗୀ ରାଧାରାଣୀ। ସତେ କ'ଣ ଏତେ କଷ୍ଟ ସେ ସହିପାରିବ? ସଖୀମାନେ ପରସ୍ପରକୁ କହୁଛନ୍ତି, ଶିଶୁ କାଳରୁ କେତେ ଅଲିଅଳି ଇଏ ଚନ୍ଦ୍ରମୁଖୀ ଆମର ସଖୀ ଏତେ ବେଦନା ସହିଲା। ସୀମନ୍ତିନୀ ନାରୀ ଭିତରେ ଶ୍ରେଷ୍ଠା ଆଜି ଜୀର୍ଣ୍ଣ ଶୀର୍ଣ୍ଣ ହେଇଯାଇଛି, କନ୍ଦର୍ପ ଅନଳରେ ଦଗ୍ଧୀଭୂତ ହେଉଛି।
ଶୟନେ ସପତ ପରତ ତୁଳି,
ଶୟନ ନ କରେ ତହିଁରେ ବାଳି।
ଶଙ୍କା କରୁଥାଉଁ ସିଞ୍ଚି ସୁମନ,
ସରୁଛି ପଣନ୍ତେ ଏବେ ତା ଦିନ।
ସବୁ ବିହି ହାତେ,
ସବୁ ବିହି ହାତେ,
ଶରୀର କି ନ ସହେ ଅନାୟତେ। ଚତୁରୀ ମୁକୁଟ ଭାରି ହେବାରେ,
ଚଉସରି ହାର କଣ୍ଠି ନ ଭରେ।
ଚନ୍ଦ୍ର ଚନ୍ଦନ ବଳେ ଦେଲେ ବୋଳି,
ଚଞ୍ଚଳ ନେତ୍ର ହେଉଥାଏ ଚଳି।
ଚତ୍ୱର ଧୂଳି କି,
ଚତ୍ୱର ଧୂଳି କି,
ଚଉମାଥ ଭଳି କଲା ଦାଳିକି। ରଙ୍ଗିମା ଓଷ୍ଠେ କି ଉପମା ଅଛି,
ରଙ୍ଗରାଜକୁ କରୁଥାଏ ଛି ଛି।
ରମ୍ୟ ସାମ୍ୟ ଦିଶେ ଦିନକୁ ଦିନ,
ରଜ ବିଭୂଷିତ ବିମ୍ବ ସମାନ।
ରତନା ବେଶୀର,
ରତନା
ରହିତ ହୋଇଲା ସବୁ ସୁନ୍ଦର।
ରତନା ବେଶୀର ରହିତ ହୋଇଲା ସବୁ ସୁନ୍ଦର। ଯେତେ ସୌନ୍ଦର୍ଯ୍ୟ ଥିଲା, ସୌନ୍ଦର୍ଯ୍ୟର ନିଧାନ ଥିଲା ତାଙ୍କର ଅଙ୍ଗ ଆଜି କୁଆଡ଼େ ଚାଲିଗଲା, ଉଜୁଡ଼ିଗଲା ସେ ସୌନ୍ଦର୍ଯ୍ୟ କୁଆଡ଼େ। ସାତ ପରସ୍ତ ତୁଳି ତଳ୍ପ ଶଯ୍ୟାରେ ଯିଏ ଶୟନ କରେ ନାହିଁ, ତା ଉପରେ ଆମେ ଫୁଲ ସିଞ୍ଚି ତଥାପି ଶଙ୍କା କରୁଥାଉ ତାଙ୍କ ଶ୍ରୀଅଙ୍ଗକୁ ବାଧା ହେବ ବୋଲି। ଚତୁରୀ ଶିରୋମଣି ରାଧାରାଣୀ ଆଜି ସେ ଶଯ୍ୟାରେ ନ ଶୋଇ କାନି ପଣତ ଭୂମିରେ ପାଡ଼ି ଶୋଇପଡ଼ୁଛି। ଯେ ଚଉସରୀ ହାର, ଚାରିପରସ୍ତ ବା ଚାରିସୂତାବାଲା ହାର ଆଜି କଣ୍ଠରୁ ବାହାର କରିଦେଇଛି। ଶିରରେ ମୁକୁଟ ଥିଲା, ମୁକୁଟ ନାହିଁ। କର୍ପୂର ଚନ୍ଦନ ଗୋଳି ଦେଲେ ଚଳି ଯାଉଥିଲା, ରାଗୁଥିଲା, ଏବେ ଯେତେ ଗୋଳିଲେ କିଛି କହୁନାହିଁ। ଅଗଣାର ଧୂଳିକୁ ଦେହରେ ବୋଳି ହେଇଛି। ବିଧାତା ବ୍ରହ୍ମା ଯେମିତି ବୋଳି ହୁଅନ୍ତି ସେମିତି ମଥାରେ ବୋଳି ହେଇଛି ସେ ବାଳି। ତାଙ୍କର ରକ୍ତ ରଙ୍ଗ ବିମ୍ବାଧର ରଙ୍ଗରାଜକୁ ନିନ୍ଦା କରୁଥିଲା, ଆଜି ତାହା ମଧ୍ୟ ପାଣ୍ଡୁର ବର୍ଣ୍ଣ ଧାରଣା କଲାଣି। ରତ୍ନାବେଶୀ ରତ୍ନ ଅଳଙ୍କାରରେ ବିଭୂଷିତା ସଦା ହେଉଥିବା ରାଧାରାଣୀ ଆଜି ନିରଳଙ୍କରଣା ହେଇଛି, ଅଳଙ୍କାର ଶୂନ୍ୟ।
ବୀଣା ଗୁଣା ଜିଣା ସୁସ୍ୱର ବାଣୀ,
ବିଗତ କରେ ସୁଧା ସ୍ୱାଦୁ ଆଣି।
ବିମ୍ବଷ୍ଠି ଓ କଲେ ପିକ ନ ଡାକେ।
ବିଚାରି ସାରି ରହିଯାଏ ମୃତେ।
ବିଶ୍ୱକେତୁ ବସେ,
ବିଶ୍ୱକେତୁ ବସେ।
ବିଶୀର୍ଣ୍ଣେ ନିଶି ଦିନ ହାହା ଭାସେ। ଶଶି ସୁଧା କୈଳାସ ସରସ,
ଶଙ୍ଖ କର୍ପୂର କୁମୁଦିନୀ କାଶ।
ସବୁ ଉପମା ମହତ୍ଵ ବଳଇ।
ଶଶି ହାସି ହସ ଯେବେ ଦିଶଇ।
ସଜନୀ କି ହେଲା,
ସଜନୀ କି ହେଲା।
ସ୍ୱପନେ ସେ ଏବେ ଦେଖା ନ ଗଲା। ଆନନ ଦିଶୁଥାଇ କେଡ଼େ ଶୋଭା,
ଆମ୍ଭ ମାନସକୁ କରାଏ ଲୋଭା।
ଆନନ୍ଦ ଭରି ଆସୁଥାଇ ହୃଦେ,
ଆଖି ପଲକକୁ ସେ କାଳେ ନିନ୍ଦେ।
ଆସତି ତର,
ଆସତି ତର।
ଆତୁରେ ଗୋଜ ହୁଅଇ ଅଧର।
ସଖୀମାନେ ବିକଳରେ ସମବେଦନା ପ୍ରକାଶ କରୁଛନ୍ତି। ବୀଣା ଜିଣା ବାଣୀ ଆଜି କୁଆଡ଼େ ଗଲା? ଅମୃତ ଝରି ପଡ଼ୁଥିଲା ସେ ବଚନରୁ। ଲାଲ ବିମ୍ବ ଫଳ ପରି ଅଧର, ସେ ଅଧରରେ ବଚନ କହିଲେ କୋକିଳ ମୌନ ହେଇଯାଏ। କଣ୍ଠସ୍ୱର ଶୁଣିଲେ ଇଏ କନ୍ଦର୍ପ ବସରେ ଆଜି ଜୀର୍ଣ୍ଣଶୀର୍ଣ୍ଣ ହେଇଛନ୍ତି। ଚନ୍ଦ୍ରକୁ, ଅମୃତକୁ, କୈଳାସକୁ, ଶ୍ୱେତପଦ୍ମକୁ, ଶଙ୍ଖକୁ, କର୍ପୂରକୁ, କୁମୁଦିନୀକୁ, କାଶଫୁଲକୁ, ଏମାନଙ୍କର ଧବଳିମାକୁ ନିନ୍ଦା କରୁଥିବା ସଖୀର ହାସ, ଚନ୍ଦ୍ର ହାସ ଆଜି କୁଆଡ଼େ ଗଲା? ସ୍ୱପ୍ନରେ ବି ଦେଖିବାକୁ ମିଳୁନାହିଁ। ଚନ୍ଦ୍ରମୁଖ କେଡ଼େ ଶୋଭା ଦିଶେ, ଆମକୁ ମନକୁ ଲୋଭାନ୍ୱିତ କରିଦିଏ। ଆଜି ଯାହାକୁ ଦେଖିଲେ ଆନନ୍ଦ ଭରି ଆସୁଥିଲା, ତାକୁ ଦେଖି ଆମ ହୃଦୟରେ ବେଦନା ଆସୁଛି, କଦନ କଷ୍ଟ ଆସୁଛି। ଆଖି ପଲକକୁ ଦେଖି ଜଣାପଡ଼ୁଛି ସେ ଅତ୍ୟନ୍ତ ଆଶାହୀନ ହେଇଛି। ଆଶା ଅତୀତର ଆତୁରେ ଗୋଜ ହୁଅଇ ଅଧୀର। ଶ୍ରୀକୃଷ୍ଣଙ୍କର ମୁଖାରବିନ୍ଦ ଚୁମ୍ବନ ଲାଳସାରେ ରାଧାରାଣୀଙ୍କର ଓଷ୍ଠ ସତେ ଯେପରି ଆତୁର ହେଇ ଉଠିଛି।
ପାଇଛି ଶଶୀ ଶଶ ହତ୍ୟା ଫଳ,
ପାଇ ତୁଳନା ନୁହଇ କମଳ।
ପାରିବା କି ଲକ୍ଷୀ ଆନ ଆନନେ।
ପାପି ନେତ୍ର ଏବେ ଦେଖଇ ଭିନ୍ନେ।
ପାଉଛି ଏ ଲକ୍ଷ୍ୟ,
ପାଉଛି ଏ ଲକ୍ଷ୍ୟ।
ପାରାହୀନ ଦରପଣ ପ୍ରତ୍ୟକ୍ଷ। ନୟନ ଇନ୍ଦିବର ନିନ୍ଦୁଥିଲା,
ନବକୋକ ନନ୍ଦ ଆଣି
ନତ କରେ ଖେଳା ଖଞ୍ଜନ ମାନ,
ନ ଦିଶେ ଏବେ ସେ ଭଙ୍ଗୀ ଯତନ।
ନ ଚଳି ସ୍ଥଗିତ
ନ ଚଳି ସ୍ଥଗିତ
ନନ୍ଦନ ଦର୍ଶନ ଚକୋରବତ, କି କରିବା ଏବେ କହ ଗୋ ମିତ।
କିଛି ଉପାୟ ଆଉ ନ ଦିଶେ ତ।
କି କରି ବଞ୍ଚାଇବା ସଜନୀ କି,
କିଶୋରୀୟ ଭାବେ ଜୀବାନେ କି।
କି କଲା ତ ବିଧି,
କି କଳା ତ ବିଧି,
କି ନିଧି ପାଇବ ହେବ କି ସିଦ୍ଧି।
କି କଲା ତ ବିଧି, ବିଧାତା କ'ଣ କଲା? କି ନିଧି ପାଇବ, କି ସିଦ୍ଧି ପାଇବ? ଆମ ସଜନୀ କି ଏ ଦଶା ଦେଲା? ହାଇରେ ଦୟବ, ତୁ ଏପରି ହେଲୁ, ନିଷ୍ଠୁର ହେଲୁ। ଚନ୍ଦ୍ର ତ ପାଇଛି ଶଶହତ୍ୟାର ଫଳ, ସେ ଶଶୀ ହେଇଛି ଶଶାଙ୍କ ଲାଞ୍ଛନ ହେଇଛି। ଯୋଉ ମୁଖକୁ ପଦ୍ମ ତୁଳନା ହୋଇପାରେ ନାହିଁ, ସେ ମୁଖ ଆଜି ନିଷ୍ପ୍ରଭ ହେଇଯାଇଛି। ପାରାହୀନ ଦର୍ପଣ ପରି, ଦର୍ପଣରେ ପାରା ନଥିଲେ ଯେପରି ମୁଖ ଦେଖାଯାଏନି, ସେମିତି ନିଷ୍ପ୍ରଭ ହେଇଯାଇଛି। ଆଉ କାହାର ପ୍ରତିବିମ୍ବ ପରିସ୍ଫୁଟ ହେଉନାହିଁ ସେ ଶ୍ରୀମୁଖରେ। ଯାହାର ନେତ୍ର ନୀଳକଇଁକୁ ନିନ୍ଦା କରୁଥିଲା, ଇନ୍ଦିବରକୁ ନିନ୍ଦା କରୁଥିଲା, ଆଜି କୋକନଦ ହେଇଗଲା, ରକ୍ତପଦ୍ମ ପରି ଦେଖାଗଲା, ଲାଲ ହେଇଗଲାଣି। ଯାହାର ଅଞ୍ଜନ ଲାଞ୍ଜି, ଯାହାର ଭୁଲତା ଖଞ୍ଜନକୁ କଜଳପାତିକୁ ନିନ୍ଦା କରୁଥିଲା, ସେ ଭଙ୍ଗୀ କୁଆଡ଼େ ଗଲା? ସେ ସ୍ଥିର ହେଇଗଲା ସେ ଆଖି। ହେ ସଖୀ, କ'ଣ କରିବା? ସଜନୀ କି ବଞ୍ଚେଇବା କେମିତି? ଆଉ ସଜନୀ ଆମର ଚାଲିଗଲେ ଆମେ କ'ଣ ଜୀବନ ଧାରଣ କରିପାରିବା?
ନିନ୍ଦା କଳଙ୍କକୁ ପଙ୍କରେ ମାଡ଼,
ନିଶେଷ କରି ମାନ ଗିରି ତାଡ଼।
ନିଆଁରେ ଲାଜକୁ ଦିଅ ଗୋ ପୋଡ଼ି,
ନିଅ କୂଳ ତରୁ ମୂଳ ଉପାଡ଼ି।
ନିର୍ଭୟ ବିଚାର,
ନିର୍ଭୟ ବିଚାର,
ନିପାତ ପାତି ବ୍ରତ ଲତା କର, ସଜନୀ ଜିଥିବେ ସବୁ ଅଛି।
ସଂସାର ଭୟ ଆଉ ନାହିଁ କିଛି।
ସ୍ୱରୂପ ଛକେ ଗୋ ମାନ ମହତ୍ଵ,
ସମସ୍ତେ ଚାଲ ଗୋ ଯିବା ତୁରିତ।
ଶରଣ ପଶିବା,
ଶରଣ ପଶିବା,
ସଙ୍ଗୀ ହିତକୁ କୃଷ୍ଣ ମନାଇବା, ସେ ତ କରୁଣାରେ ବରୁଣାଳୟ।
ସେବକେ କେବେ ନୁହନ୍ତି ନିର୍ଦ୍ଦୟ।
ସେ କଥା ଶୁଣି ପାଉଛି ଭରସା,
ଶେଷ କରିବେ ରସଳ ସାଦଶା।
ସେ ବିନା ତ ଗତି,
ସେ ବିନା ତ ଗତି,
ଶେଷ ଆଦିରେ କରି ନ ପାରନ୍ତି।
ଏବେ ସଖୀମାନେ କହୁଛନ୍ତି, ନିନ୍ଦା କଳଙ୍କ ୟାକୁ ପଙ୍କ ଭିତରେ ମାଡ଼ି ଦିଅ। ଯାହା ନିନ୍ଦା ହେଲେ ହବ, ଯାହା କଳଙ୍କ ଲାଗିଲେ ଲାଗିବ, ଆଉ ମନ ଭିତରେ ଥିବା ମାନକୁ, ଯୌବନ ମଦକୁ, ଅଭିମାନକୁ, ସେ ଗଛକୁ ବା ପର୍ବତକୁ ତାର ମୂଳ ତାଡ଼ି ପକାଅ, ଲାଜକୁ ନିଆଁରେ ପୋଡ଼ି ଦିଅ। ଆଉ ଯୋଉ କୂଳ ମୂଳ କଥା କହୁଛ, କୂଳଶୀଳ କଥା କହୁଛ, ସେ କୂଳ ତରୁର ମୂଳକୁ ଓପାଡ଼ି ଦିଅ। ନିର୍ଭୟରେ ବିଚାର କର, ପତିବ୍ରତା ବ୍ରତ ଲତାକୁ ମଧ୍ୟ ନିପାତ କରିଦିଅ। ଆମର ପତିବ୍ରତାପଣ ଦରକାର ନାହିଁ, ଆମର କୂଳଶୀଳ ଲଜ୍ଜା କିଛି ଦରକାର ନାହିଁ। ସଜନୀ ଜିଇଲେ ସବୁ ଅଛି, ରାଧା ସିନା ବଞ୍ଚିଲେ ଯାହା କରିବା। ସଂସାରରେ ଆଉ ଭୟ ରଖନା। ସରୁ ପଛକେ ଗୋ ମାନ ମହତ୍ଵ ଆମର ସରିଯାଉ। ଚାଲ ସମସ୍ତେ ଶୀଘ୍ର ଯିବା, ସେଇ କୃଷ୍ଣଙ୍କ ପାଖରେ ଶରଣ ପଶିବା, ତାଙ୍କ ମନକୁ ମନେଇବା। ସେ କରୁଣାର ବରୁଣାଳୟ, କରୁଣା ସାଗର, ସେବକ ପ୍ରତି କେବେ ନିର୍ଦ୍ଦୟ ହେବେନି। ସେ କଥା ଶୁଣି ଭରସା ପାଉଛି ସଖୀ କହିଲେ, ଶେଷ କରିବେ ରସାଳସା ଦଶା। ଏ ରସାଳସା ରାଧାର ବିରହ ଦଶାକୁ କୃଷ୍ଣ ନିଶ୍ଚିତ ସମାପ୍ତ କରିବେ, ତାଙ୍କ ବିନା ଆଉ ଗତି ନାହିଁ। ଶେଷ ଆଦିରେ କରି ନ ପାରନ୍ତି। ଶେଷ ଆଦି ଯେତେ ନା ଅଛନ୍ତି, ଶେଷ ନାଗ ବା ଆହା ଆଦିମାତା ଆଦିଶକ୍ତି, ଏମାନେ କେହି ରାଧାଙ୍କର ଗତି ନୁହନ୍ତି। ରାଧାଙ୍କର ଏକମାତ୍ର ଗତି ହେଉଛନ୍ତି କୃଷ୍ଣଚନ୍ଦ୍ର।
କରୁ କରୁ ଚିନ୍ତା ସଖୀ ପରି,
କଷ୍ଟେ କଷ୍ଟେ ଶେଷ ହେଲା ସର୍ବରି।
କରନ୍ତି ସାନ୍ତ୍ୱନା ନୂତନ ହିତେ।
କଞ୍ଜ ନେତ୍ରା ଚେତା ହେଉ କିଞ୍ଚିତେ।
କର ମାରି ଭାଲେ,
କର ମାରି ଭାଲେ।
କର ମୋ ପ୍ରତି ଆଶା ଦୂର ବୋଲେ। ସହିବ ରହିବ କେ ତାହା ଶୁଣି,
ସବୁରି ଜାତ ହାହାକାର ବାଣୀ।
ସମନପୁରକୁ ଯା ଯା ଜୀବନ,
ସଖୀର ଦେଖ ଏ ଜାତ ବଦନ।
ସନ୍ତାପ ଏପରି,
ସନ୍ତାପ ଏପରି।
ସତେ କବୀରେ କି ହେବ ବିଚାରୀ। ଅନନ୍ତ କୋଟି ବ୍ରହ୍ମାଣ୍ଡ ଈଶ୍ୱରୀ,
ଅନଙ୍ଗ ଅହି ବିଷେ ହୋଇ ଘାରି।
ଅବନୀରେ କେ ତା ସହିବ ଆଉ,
ଅଭିମନ୍ୟୁ ଜୀବ ତା ଭାବି ଯାଉ।
ଅଛି ଯେତେ ତାପ,
ଅଛି ଯେତେ ତାପ।
ଅନଙ୍ଗ ବେଦନା ସବୁରି ପାପ।
ଅଛି ଯେତେ ତାପ, ଅନଙ୍ଗ ବେଦନା ସବୁରି ବାପ, ସବୁରି ପାପ, ସବୁରି ବାପ। ଅର୍ଥାତ୍ ସବୁଠାରୁ ବଡ଼ ପାପ କରିଥିବ ଯିଏ, ସେ ଅନଙ୍ଗ ବେଦନା ପାଇବ, କନ୍ଦର୍ପ ବେଦନା ପାଇବ। କାରଣ ସବୁ ବେଦନାର ବାପ ହେଉଛି ଏଇ କାମ ବେଦନା, କନ୍ଦର୍ପର ବେଦନା। ସଖୀମାନେ ଏହିପରି ଚିନ୍ତା କରୁଛନ୍ତି, ସାନ୍ତ୍ୱନା ଦଉଛନ୍ତି ରାଧାରାଣୀଙ୍କି। କଞ୍ଜନେତ୍ରା ପଦ୍ମନେତ୍ରା ରାଧାରାଣୀ ସାମାନ୍ୟ ଚେତା ଭଜିଲେ, ଟିକେ ତାଙ୍କର ଚେତନା ଆସିଲା। ତାଙ୍କର ମଥାରେ ଭାଲରେ ହାତ ମାରି ଯେତେବେଳେ ସଖୀମାନେ ଆଉଁସୁଛନ୍ତି, ସେତିକିବେଳେ ସଖୀ କହୁଛନ୍ତି, ରାଧାରାଣୀ କହୁଛନ୍ତି, ମୋର ପ୍ରତ୍ୟାଶା ଟିକେ ଦୂର କର। ଅର୍ଥାତ୍ ମୁଁ ଆଉ ଆଶାୟିନୀ ହେଇ କେତେ ଦିନ ରହିବି, ମୋର ଆଶାର ଶେଷ ହେଉ। ଅର୍ଥାତ୍ ମୋର ଆଶାର ଯିଏ ହେଉଛନ୍ତି ଲକ୍ଷ୍ୟ କୃଷ୍ଣଚନ୍ଦ୍ର ମୋତେ ପ୍ରାପ୍ତି ହୁଅନ୍ତୁ। ସଖୀମାନେ ସମସ୍ତେ ହାହାକାର କରୁଛନ୍ତି। ସଖୀମାନେ କହୁଛନ୍ତି, ଆରେ ଆମ ଜୀବନ ଯମପୁରକୁ ପଳଉ, ଇଏ ଆମ ସଖୀର ଏତେ କଷ୍ଟ ଆମେ ଦେଖିଲୁ, ଇଏ ସନ୍ତାପ ଏପରି ସତେ କବିରେ କି ହେବ ବିଚାରୀ। ଶହ ଶହ କବି ଏ ସନ୍ତାପ ଏ କଷ୍ଟକୁ ବିଚାର କରିପାରିବେ ନାହିଁ। ରାଧାରାଣୀ ଏପରି ସନ୍ତାପ ପାଉଥିବାର ଦେଖି କବି ଅଭିମନ୍ୟୁ ମଧ୍ୟ ଦୁଃଖୀ ହେଇଯାଉଛନ୍ତି। ଅନନ୍ତ କୋଟି ବ୍ରହ୍ମାଣ୍ଡର ଯେ ଈଶ୍ୱରୀ, ସିଏ କନ୍ଦର୍ପର ଜ୍ୱାଳାରେ ଅନଙ୍ଗ ଅହି ବିଷରେ ଘାରି ହେବେ, ଇଏ ଅବନୀରେ ପୃଥିବୀରେ ଏ କଥା କିଏ ସହିବ? ଏ କଥା ଭାବି ଅଭିମନ୍ୟୁର ଜୀବ ଚାଲିଯାଉ, କାରଣ ଅଛି ଯେତେ ତାପ ଅନଙ୍ଗ ବେଦନା ସବୁରି ବାପ।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ପଞ୍ଚାଶତ ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।